Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ବୃତ୍ତର ସ୍ପର୍ଶକ ଚାପ୍ଟରର ଆମେ ଅନୁଶୀଳନୀ କରିବା, ଠିକ ଅଛି? ଯୋଉଟା ହେଉଛି ତମର ଅନୁଶୀଳନୀ 3। ତ ଆମେ ୟା ପୂର୍ବ କ୍ଲାସ୍ରେ ସବୁ ଉପପାଦ୍ୟ ଗୁଡ଼ାକ ଆମର କମ୍ପ୍ଲିଟ୍ ହେଇଯାଇଥିଲା, ଯାହା ସବୁ ଥିଲା ତମର ବୃତ୍ତର ସ୍ପର୍ଶକ ଚାପ୍ଟରରେ। ତ ଆଜି ଆମେ ଅନୁଶୀଳନୀ କରିବା। ତ ଅନୁଶୀଳନୀ 1 ନମ୍ବର ଦେଖ ସବୁ କୋଶ୍ଚିନ୍, ଯାହାକି ତମର ମଲ୍ଟିପୁଲ ଚଏସ୍ ଯୋଉ ପଡୁଛି MCQ, ଏଇ କୋଶ୍ଚିନ୍ ଗୁଡ଼ାକ ଆସିବାର ଚାନ୍ସ ଅଛି, ଯୋଉଟାକି ସବୁ ଆମର ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତ ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ ପି ଟି ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ ହେଲେ ଓ ଟି ପି କୋଣ ଆମର କେତେ ହବ, ସେଇଟା ଆମକୁ ପଚାରିଛି। ତାହେଲେ ଦେଖ, ମୁଁ ତମକୁ ଏଇଠି ଦେଖାଉଛି ଚିତ୍ରଟା କରିକି। ପ୍ରଥମେ ଚିତ୍ର କରିଦବ ବୃତ୍ତର କେନ୍ଦ୍ର ଓ। ତାହେଲେ ଗୋଟେ ବୃତ୍ତ ମୁଁ ଏଇଠି କରୁଛି, ବୃତ୍ତର କେନ୍ଦ୍ର ଓ। ତାପରେ ଦେଇଛି ବୃତ୍ତ ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ ପି ଟି ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। ତାହେଲେ ଏଇଠି ଗୋଟେ ମୁଁ ବହିସ୍ଥ ବିନ୍ଦୁ ଯୋଉଟା କି କଣ ପି ନେଲି। ତାପରେ ପି ଟି, ଏଇଟା ହଉଛି ଟି, ପି ଟି ହଉଛି ସେଇ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। ତାହେଲେ ପଚାରିଛି ଓ ଟି ପି ଆମର ଏଇ କୋଣର ଯୋଉ କଣ ଭ୍ୟାଲୁ କେତେ, ସେଇଟା ଆମକୁ ପଚାରିଛି। ତାହେଲେ ଆମେ ଜାଣିଛେ ଏଇ ଯୋଉ ଓ ଟି ଆମର କଣ, ଓ ଟି ହଉଛି ଆମର କଣ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଯୋଉଟା କି ଆମର ଓ ଟି ଟା ଆମର ସ୍ପର୍ଶକକୁ ଟଚ୍ କରିଛି କି ନାହିଁ। ତାହେଲେ ଏଇଟା ଆମେ ପଢିଛେ ଉପପାଦ୍ୟରେ, ଯୋଉଟା ହଉଛି ଆମର କଣ 90 ଡିଗ୍ରୀ। ଏଇଟା ହଉଛି ଆମର 90 ଡିଗ୍ରୀ। ସ୍ପର୍ଶକକୁ ଯେତେବେଳେ ବ୍ୟାସାର୍ଦ୍ଧ ଆମର ସ୍ପର୍ଶ କରିଥାଏ, ସେଇ ଯୋଉ କୋଣଟା ଆମର ଉତ୍ପନ୍ନ ହୁଏ, ସେଇଟା ଆମର କେଉଁ କୋଣ ହୋଇଥାଏ? ଯୋଉଟା କି ଆମର ସମକୋଣ ହୋଇଥାଏ, ଯୋଉଟା ଆମର 90 ଡିଗ୍ରୀ ହେଇଥାଏ, ଯୋଉଟା କି ଆମେ ଏଇଟା ଉପପାଦ୍ୟରେ ପଢିଥିଲେ। ମୁଁ ଭାବୁଛି ତମେ ଦେଖିଥିବ କ୍ଲାସ, ଠିକ ଅଛି? ତ ଓ ଟି ହଉଛି ଆମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଆଉ ପି ଟି ହଉଛି ତା ହଉଛି ଆମର ସ୍ପର୍ଶକ ଖଣ୍ଡ, ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ସାଙ୍ଗରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିଥାଏ। ତ ଆମର ଆନ୍ସର ହେଇଯିବ କେତେ? 90 ଡିଗ୍ରୀ, ଠିକ ଅଛି? ତ ତାପରେ ଆମେ ଡବଲ I କି ଯିବା। ଡବଲ I କଣ ଦେଇଛି କ୍ୱେଶ୍ଚିନ୍? ଡବଲ I question ଦେଇଛି କଣ, ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ PX ଓ PY, PX ଆଉ PY ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ XPY ଏକ ସୂକ୍ଷ୍ମ କୋଣ ହେଲେ XOY ଏକ ଡ୍ୟାସ୍ କୋଣ। ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା ମାନେ ତମେ ଚିତ୍ର ନ କଲେ କିଛି ବି ଜାଣିପାରିବନି, ଠିକ ଅଛି? ତ ସେଥିପାଇଁ ପ୍ରଥମେ କଣ କରିବ? ଚିତ୍ର କରିବ। ତାହେଲେ ଗୋଟେ ବୃତ୍ତ କରୁଛି ମୁଁ, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଯୋଉଟା ମୁଁ ଏଠି ପି ନେଲି, PX ଆଉ PY ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଏପଟେ ଆମେ କରିବା PX PY ଦୁଇଟି ଆମେ ସ୍ପର୍ଶକ ଖଣ୍ଡ କଲେ। ତ ମୁଁ ନାଁ ଦେଇଦଉଛି, ଏପଟେ ଦେଇଦଉଛି X, ଏଇଟା ଦେଇଦଉଛି Y। ତାପରେ ଦେଇଛି XPY ଏକ ସୂକ୍ଷ୍ମ କୋଣ। ଏଇ ଯୋଉ କୋଣଟା ଆମକୁ ଦେଇଦେଇଛି ଗୋଟେ କଣ ସୂକ୍ଷ୍ମ କୋଣ। ତାହେଲେ ପଚାରିଛି XOY, XOY ଏକ ଡ୍ୟାସ୍ କୋଣ। ତାହେଲେ ଏଇଟା ଯଦି ଆମର ସୂକ୍ଷ୍ମ କୋଣ ହବ, ଏଇଟା ଆମର କୋଉ କୋଣ ହବ? ଦେଖ, ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି 90 ଡିଗ୍ରୀ, ଏଇଟା ବି ହଉଛି 90 ଡିଗ୍ରୀ। ତ ଏଇ ଦୁଇଟା ଆମର 90 90 180 ହେଇଗଲା। ଏଇଟା ଗୋଟେ ମୁଁ ସିମ୍ପଲ, ଯୋଉଟା କି ତମେ ଯୋଉଟା ଆଗରୁ ଜାଣିଛ ସେଇ କନସେପ୍ଟ ନେଇକି ହିଁ ମୁଁ ତମକୁ କହୁଛି। ଏଇ ଦିଟା ଯଦି ଆମର 90 90 180 ହେଇଗଲା, ତାହେଲେ ଏଇଟା ଆମର ଯଦି ସୂକ୍ଷ୍ମ କୋଣ ହବ, ଏପଟଟା କଣ ହବ? ଦେଖ, ଆମର ଏଇ ଯୋଉ XPY ଆଉ XOY ମିଶିକି ଯାହା ହେଲେ କେତେ ହବା ଦରକାର? 180 ହବା ଦରକାର। କାହିଁକି ନା ଆମର ଏଇ ଦିଟା କୋଣ ଯେହେତୁ 90 90 180 ହେଇଗଲା, ଆମର କୋଉ କୋଣ ଦିଟା ଦେଖ, ମୁଁ ତମକୁ ଦେଖାଉଛି। ଏଇ ଯୋଉ କୋଣ ଦିଟା, ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା ମିଶିକି ଦିଟା ଯାକ କଣ 180 ହବା ଦରକାର କି ନାହିଁ? ତାହେଲେ ଗୋଟେ ଯେହେତୁ 90 ଠୁ କମ ହଉଛି, ମାନେ ସୂକ୍ଷ୍ମ କୋଣ ହଉଛି, ତାହେଲେ ଆଉ ଗୋଟେ ଆମର 90 ଠୁ କଣ ଅଧିକା ହବ। ଏଇଟା ସିମ୍ପଲ କଥା। ତାହେଲେ XOY ଆମର କଣ ହେଇଯିବ? ଯୋଉଟା ହେଇଯିବ ଆମର ସ୍ଥୂଳ କୋଣ, ସ୍ଥୂଳ କୋଣ, ଠିକ ଅଛି? ବୁଝିପାରିଲ? ତ ନେକ୍ସଟ କୁ ଯିବା ଟ୍ରିପଲ I. ତ ଟ୍ରିପଲ I ଆମର କ୍ୱେଶ୍ଚିନ୍ କଣ ଦେଇଛି? ଟ୍ରିପଲ I question ଦେଇଛି, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଆମକୁ କଣ ଦେଇଛି? ପି ଦେଇଛି।
ତାପରେ PT ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ହେଲେ TOP ଆଉ TPO ମିଶିକି କେତେ? ତାହେଲେ ଦେଖ, ଚିତ୍ରଟା ମୁଁ ଏଇଠି କରୁଛି। ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ହେଉଛି ଆମର ଓ। ତାପରେ ଦେଇଛି ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ପି, ତ ଏଇଟା ମୁଁ ପି ନେଉଛି, ଠିକ ଅଛି। PT ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ, ତ ଏଇଟା ମୁଁ ନେଇଯାଉଛି PT ସ୍ପର୍ଶକ ଖଣ୍ଡ। ତାପରେ ପଚାରିଛି TOP, TOP ଆଉ TPO, ସେ ଦିଟା କୋଣ ମିଶିକି ଆମର କେତେ ହବ? ତାହେଲେ ଏଇଟା ଆମେ ଯୋଡ଼ିଲେ ହିଁ ଆମର କୋଣ ହବ, ତ ଦିଟା ଯାକ ଯୋଡ଼ିଦବା। ତ ଏଇଟା ତ ହଉଛି 90 ଡିଗ୍ରୀ, ଆମେ ଜାଣିଛେ। ତାହେଲେ ଏଇଟା ଯେହେତୁ 90 ଡିଗ୍ରୀ, ଆମର ଏ ଦୁଇଟା କୋଣ, ମାନେ ଏଇ କୋଣକୁ ଛାଡ଼ିକି ଆଉ ଦୁଇଟି ଯୋଉ କୋଣ ରହିଲା, ସେ ଦୁଇଟା ମିଶିକି ଆମର 90 ଡିଗ୍ରୀ ହବ କି ନାହିଁ? TOP ଏଇ କୋଣଟା ଆଉ TPO ଏଇ କୋଣଟା, ଦିଟା ଯାକ ମିଶିକି 90 ଡିଗ୍ରୀ ହବ। ତ ଯେହେତୁ ତ୍ରିଭୁଜଟା ଆମର 180 ଡିଗ୍ରୀ, ତିନି କୋଣର ପରିମାଣ ମିଶିକି, ତାହେଲେ ଗୋଟେ କୋଣ ଯଦି 90 ଡିଗ୍ରୀ ହଉଛି, ଦିଟା ଯାକ କୋଣ ମିଶିକି 90 ଡିଗ୍ରୀ ହବ। ତାହେଲେ ଏଇଟା ଆମର ହେଇଯିବ 90 ଡିଗ୍ରୀ, ଠିକ ଅଛି। ତାପରେ ଦେଖ, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, PX ଓ PY ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ହେଲେ XOP କୋଣ ଆଉ YPO କୋଣ ଆମକୁ ପଚାରିଛି, ଠିକ ଅଛି। ତାହେଲେ ଚିତ୍ର ପ୍ରଥମେ କରିବା। ଚିତ୍ର ନ କଲେ ତମେ କିଛି ବୁଝିପାରିବନି। ଚିତ୍ର ପ୍ରଥମେ କରିଦେବ, କେତେ ସହଜରେ ଆମେ ସବୁ ଆନ୍ସର ବାହାର କରିଦେଉଛେ। ତାହେଲେ ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ହେଲା ଓ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ହେଉଛି ପି, ତ ଏପଟେ ମୁଁ ପି ଦେଇଦେଉଛି। PX ଆଉ PY, PX ଆଉ PY, ତ ଏପଟଟା X, ଏପଟଟା ହେଉଛି Y, ଦୁଇଟି ହେଉଛନ୍ତି କ'ଣ? ସ୍ପର୍ଶକ ଖଣ୍ଡ। ତାହେଲେ XOP, XOP ଏଇ କୋଣଟା ଆମକୁ ପଚାରିଛି। XOP ଆଉ କ'ଣ YPO, YP କୋଣ ଓ ଡ୍ୟାସ୍ କୋଣ ସମ ପରିମାଣ ବିଶିଷ୍ଟ, ମାନେ XOP କୋଣ ସାଙ୍ଗରେ କୋଉ କୋଣ ଆମର ସମାନ ହବ? ଏଇ ଯୋଉ କୋଣଟା ସାଙ୍ଗରେ ଆମର କୋଉ କୋଣ ସମାନ ହବ? ଆଉ YPO, YPO ଆଉ ଏଇ କୋଣଟା ସାଙ୍ଗରେ ଆମର କୋଉ କୋଣ ସମାନ ହବ, ଆମକୁ ସେଇଟା କ୍ୱେଶ୍ଚିନ୍ ପଚାରିଛି। ତାହେଲେ କେମିତି ଜାଣିବା ସେଇ କୋଣ ସାଙ୍ଗରେ ଆମର କୋଉ କୋଣ ସମାନ ହବ? କେମିତି ଜାଣିବା? ତମେ ଏଇଠି ଜାଣିପାରୁଥିବ ଆମର, ଦେଖ, ଏଇ କୋଣଟା ହଉଛି 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ ଆଉ ଏଇ କୋଣଟା ବି ହଉଛି 90 ଡିଗ୍ରୀ। ତାହେଲେ ଆମେ ଜାଣିବା କେମିତି କୋଉ କୋଣ ସାଙ୍ଗରେ ଆମର କୋଉ କୋଣ ସମାନ ହବ? ତ ଦେଖ, ତ ଗୋଟେ ସେକେଣ୍ଡ ୱେଟ୍ କର। ଓକେ, ତ ଦେଖ, ଆମର କୋଉଠି ଅଧା ଥିଲା? ହଁ, ଏଇଟା ଅଧା ଥିଲା, IV ଆମେ କରିଥିଲେ। ତାହେଲେ ଏଇ ଯୋଉ କୋଣ ମୁଁ ତମକୁ ଦେଖାଉଥିଲି, ଏଇ କୋଣଟା ସାଙ୍ଗରେ ଦେଖ, ଏଇ କୋଣଟା ସାଙ୍ଗରେ ଆମର କୋଉ କୋଣ ସମାନ ହବ? ଏଇ କୋଣ ସମାନ ହବ। ଆଉ ଏଇ କୋଣଟା ସାଙ୍ଗରେ ଆମର ଏଇ କୋଣ ସମାନ ହବ, ଯୋଉଟା ଏଇଟା ହିଁ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ XOP କୋଣ ସାଙ୍ଗରେ ଆମର କୋଉ କୋଣ ସମାନ ହବ? YOP କୋଣ। ଏଇଠି ଲେଖିବ YOP କୋଣ। ଆଉ YPO କୋଣ ସାଙ୍ଗରେ କୋଉ କୋଣ ସମାନ ହବ? XPO କୋଣ, XPO କୋଣ, ଠିକ ଅଛି। ତ ତାପରେ ଦେଖ, ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ R ଏକକ। ତାହେଲେ ଗୋଟେ ଚିତ୍ର କରୁଛି। ବୃତ୍ତର କେନ୍ଦ୍ର ହଉଛି ଆମର ଓ, ବ୍ୟାସାର୍ଦ୍ଧ ହଉଛି କଣ? R, ବ୍ୟାସାର୍ଦ୍ଧ ହଉଛି R। ତାପରେ ବୃତ୍ତର ସମତଳରେ P ଏକ ବିନ୍ଦୁ ଏବଂ OP ଓ R ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ P ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ ସମ୍ଭବ। ତ P ବିନ୍ଦୁ OP କୁ ଯୋଡ଼ିବା। ତାହେଲେ ଯଦି ଆମେ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କଲେ, ଆମେ ଜାଣିଛେ କଣ, ଯୋଉଟାକି ଯୋଉ ସ୍ପର୍ଶକଟା ଆମର ବ୍ୟାସାର୍ଦ୍ଧକୁ ଲାଗିଥିବ, ସେଠି ଆମର କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଇଥାଏ? 90 ଡିଗ୍ରୀ କୋଣ ଉତ୍ପନ୍ନ ହେଇଥାଏ। ତାହେଲେ ଗୋଟେ ନର୍ମାଲ ଜିନିଷ ତମେ ଜାଣିଛ, ଗୋଟେ 90 ଡିଗ୍ରୀ ଯୋଉ ମାନେ ଗୋଟେ ସମକୋଣୀ ତ୍ରିଭୁଜରେ ଯଦି ଏଇଟା 90 ଡିଗ୍ରୀ ହବ, କୋଉ ବାହୁଟା ସବୁଠାରୁ ବଡ ହେଇଥାଏ? ଯୋଉଟା ଆମର କର୍ଣ୍ଣ, ଯୋଉଟା ଆମର H। ତ ଏଇଠି ତାହେଲେ ଆମର କୋଉଟା ବଡ ହବ? OP ବଡ ହବ, କାହିଁକି ନା ଆମର ଦେଖ OR ଆଉ RP ଏଠି ଆମର ସମକୋଣ ଉତ୍ପନ୍ନ ହେଲା। ଯେମିତି ଏଠି ଆମର ସମକୋଣ ଉତ୍ପନ୍ନ ହେଲା, ମାନେ ତାର ବିପରୀତ, ଯୋଉଟା କି ତାର ଅପୋଜିଟରେ ଅଛି କିଏ? କର୍ଣ୍ଣ ଥାଏ କି ନାଇଁ? କର୍ଣ୍ଣ ବଡ ହେଲେ ହିଁ ଆମର ସ୍ପର୍ଶ ଯୋଉଟା କଣ ଗୋଟେ ସମକୋଣୀ ତ୍ରିଭୁଜ ହେଇଥାଏ। ତାହେଲେ ଏଠି ଆମର କର୍ଣ୍ଣ କିଏ? OP ହଉଛି କର୍ଣ୍ଣ। ତାହେଲେ ଆମର ହେଇଯିବ କଣ? OP ବୃହତ୍ତର ହେଲେ, OP ବୃହତ୍ତର ହେଲେ, ଠିକ ଅଛି।
ବୁଝିପାରିଲ ତ? ଏଇଟା ସେମିତି ଦେଖ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ପି ଟି ର ଦୈର୍ଘ୍ୟ ପଚାରିଛି। ତ ଦେଖ, ଏଇଟା ହଉଛି ଗୋଟେ ବୃତ୍ତ, ଏଇଟା ହଉଛି 5 ସେମି, ବ୍ୟାସାର୍ଦ୍ଧ ଦେଇଛି ଆମକୁ 5 ସେମି। ତାପରେ ଦେଇଛି ଏକ ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ, ଯୋଉଟାକି ବୃତ୍ତର କେନ୍ଦ୍ର ଠାରୁ, ତ ଏଇଠି ଗୋଟେ ମୁଁ ବିନ୍ଦୁ ନଉଛି ଯୋଉଟାକି ବୃତ୍ତର କେନ୍ଦ୍ର ଠାରୁ କଣ ସେ ବିନ୍ଦୁର ନାଁ ଆମର ପି ଦେଇଛି କୋଶ୍ଚିନରେ, ଆଉ ଏଇଟା ହଉଛି 13। ତାହେଲେ ଏଇଟା ଆମର କେତେ ହବ? ଏଇ ଯୋଉ ବାହୁଟା ଆମର କେତେ ହବ? ଆମେ କେମିତି କଣ ଆମେ ସୂତ୍ର ଜାଣିଛେ କି ନାଇଁ? ଯୋଉଟାକି ଆମର ସୂତ୍ର ହେଇଯିବ କଣ? 13ର ସ୍କୋୟାର ଫେଡ଼ାଣ 5ର ସ୍କୋୟାରର ରୁଟ୍ ଓଭର। ତ 13ର ସ୍କୋୟାର ହେଉଛି କେତେ? 169। ଏଇଟା ହେଉଛି 25, ଫେଡ଼ିଲେ ହେଉଛି 144, 144ର ରୁଟ୍ ଓଭର ହେଉଛି 12। ମୁଁ ଏମିତି କେତେ ସହଜରେ ଯୋଉଟାକି ରୁଟ୍ ଓଭର ଆଉ ସ୍କୋୟାର ବାହାର କରିପାରୁଛି। ଆଉ ଗୋଟେ ଟ୍ରିକ୍ ଅଛି, ଟ୍ରିକ୍ଟା ବି ମୁଁ ତମକୁ ପଢ଼େଇଛି, ଆ ପୂର୍ବରୁ ସବୁ ପଢ଼େଇଛି, ତମେ ଭିଡ଼ିଓ ସର୍ଚ୍ଚ କର, ମିଳିଯିବ। ଯଦି ବି ନ ମିଳୁଛି ମୋତେ କମେଣ୍ଟ କରିବ, କମେଣ୍ଟ ସେକ୍ସନରେ ତ ମୁଁ ତମକୁ ଲିଙ୍କ ଦେଇଦେବି, ଠିକ୍ ଅଛି? ତ ଏଇଟା ହେଲା ଆମର 12, ତ ଏଇଟା ହେଇଯିବ 12, ଠିକ୍ ଅଛି? ତାପରେ ଦେଖ VII question ଦେଖ, କେନ୍ଦ୍ର ଓ ଏବଂ ଆର୍ ସେମି ବ୍ୟାସାର୍ଦ୍ଧ, ଆର୍ ବ୍ୟାସାର୍ଦ୍ଧ, କେନ୍ଦ୍ର ହେଉଛି ଓ, ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ, ଯୋଉଟା ଏଇଟା ହେଉଛି ପି, ଏଇଟା ହେଉଛି ଆମର ଟି ସେମି। ତାହେଲେ ପଚାରିଛି ଓପି କେତେ, ଓପି କେତେ, ତାହେଲେ କେତେ ହବ ଓପି? ମାନେ ଓପି ହେଉଛି ଆମର କ'ଣ? କର୍ଣ୍ଣ। ତାହେଲେ R square plus T square root over ହେଇଯିବ, ଏଇଟା ଆମେ ସୂତ୍ର ଜାଣିଛେ, ଠିକ ଅଛି? ତାପରେ ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା। ଦୁଇଟି ବହିସ୍ପର୍ଶୀ ବୃତ୍ତ, ବହିସ୍ପର୍ଶୀ ମାନେ କ'ଣ? ସେମାନେ ଏମିତି ଟଚ୍ କରୁଥିବେ। ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହବ? ଯୋଉଟା କି ଆମର ଦୁଇଟି ହବ କି ନାଇଁ? ଏପଟେ ଗୋଟେ ଆମେ ସ୍ପର୍ଶକ ଅଙ୍କନ କରିପାରିବା ଦୁଇଟା ଯାକର, ଏପଟେ ଗୋଟେ ଆଉ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା। ତ ଆମର କେତେ ହେଇଯିବ? ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଆମର ଦୁଇଟି ହବ। ତାପରେ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯକ ସାଧାରଣ ସ୍ପର୍ଶକ କଣ ହବ? କେମିତି ହବ? ଯୋଉଟା କି ତିର୍ଯକ ସାଧାରଣ ସ୍ପର୍ଶକ ହଉଛି ଏମିତି ଦେଖ, ଏମିତି ସିଧା। ତାହେଲେ ଏଇଟା କେତେଟା ହବ? ଗୋଟେ ହବ, ତାହେଲେ ଏଇଟା ହବ 1। ତାହେଲେ ଯଦି ତମକୁ ପଚାରିବ MCQ ରେ କଣ ପଚାରିବ? ପଚାରିଥିବ ଏମିତି କ୍ୱେଶ୍ଚିନ୍, ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡ୍ୟାସ୍, ତାହେଲେ କେତେ? ଦୁଇଟି। ଆଉ ତିର୍ଯକ ସାଧାରଣ ସ୍ପର୍ଶକ ହଉଛି କେତୋଟି? ଗୋଟେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଦେଖ ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା। ତ ଦେଖ ମୁଁ ଚିତ୍ରଟା କରୁଛି। ତାହେଲେ ଆର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତୋଟି ହବ? ଯୋଉଟା କି ଗୋଟେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, ଠିକ ଅଛି? ଆଉ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଆମର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ନଥାଏ, ଯୋଉଟା ହଉଛି ଆମର 0, ଏଇଟା ହେଇଯିବ 0, ଠିକ ଅଛି? ତାପରେ ଦେଖ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ। ଦେଖ ଏକ୍ସ କ୍ୱେଶ୍ଚିନ୍, ଏଇଗୁଡାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯୋଉ VIII IX X X I, ଏଇଟା ତମକୁ ପଚାରିଛି। ଦେଖ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ, ତାପରେ ପଚାରିଛି ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ, ଦେଖିପାରୁଛ କି ନାଇଁ? ତ ତ ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ ମୁଁ ଏଠି କରୁଛି, ଦେଖ। ତ ବୃତ୍ତଟା ଆମର ହେଲାନି, ଟିକେ ରୁହ। ଓକେ, ତ ଦେଖ ଆମର ନେକ୍ସଟ ଯୋଉଟା ଆମେ କରିଥିଲେ, ହଁ, ଆମେ ଏକ୍ସ କ୍ୱେଶ୍ଚିନ୍ କରିଥିଲେ। ତ ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ତାହେଲେ ଆମକୁ ଦେଇଛି ଏଠି ପରସ୍ପର ବହିସ୍ଥ ହୋଇଥିବା, ତ ଦୁଇଟି ଆମେ ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ ଆମେ କରିବା, ମାନେ ଯେମିତି ବୃତ୍ତ ଗୁଡାକ ଦୁଇଟି ଦୁଇ ଜଣକୁ ଛେଦ କରୁନଥିବେ, ଠିକ ଅଛି। ତ ଦୁଇଟି କଲି ମୁଁ। ତାପରେ ତାର ପଚାରୁଛି ସରଳ ସାଧାରଣ ସ୍ପର୍ଶକ। ତାହେଲେ ସରଳ ସାଧାରଣ ସ୍ପର୍ଶକ, ତ ଏଇଠି ଗୋଟେ ଆମେ ସରଳ ସାଧାରଣ, ସରି, ଏଇଟା ଗୋଟେ ଅଙ୍କନ କରିପାରିବା, ଆଉ ଗୋଟେ ଏଇଟା ଆମେ ଅଙ୍କନ କରିପାରିବା। ତ ଏଇଟା ହଉଛି ଆମର ସରଳ ସାଧାରଣ ସ୍ପର୍ଶକ, ଯୋଉଟା ଆମେ ତାହେଲେ ଏକ୍ସ କଣ ହବ, ଏଇଟା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହବ, ଏଇଠି ଆମର 2 ହବ। ତାପରେ ତିର୍ଯକ ସାଧାରଣ ସ୍ପର୍ଶକ, ତ ଦେଖ ଏଠି ମୁଁ କରୁଛି ତିର୍ଯକ ସାଧାରଣ ସ୍ପର୍ଶକ। ଦେଖ ମୁଁ ତମକୁ ଏଇଟା ଟିକେ ବୁଝେଇ ଦଉଛି ଯେ ସରଳ ସାଧାରଣ ସ୍ପର୍ଶକ କଣ ଆଉ ତିର୍ଯକ ସାଧାରଣ ସ୍ପର୍ଶକ କଣ। ତ ସରଳ ସାଧାରଣ ସ୍ପର୍ଶକ ହଉଛି ଆମର କଣ, ମାନେ ସ୍ପର୍ଶକର ଗୋଟେ ସାଇଡରେ ହିଁ ଦୁଇଟି ଯାକ କେନ୍ଦ୍ରବିନ୍ଦୁ ରହିଥିବ। ମାନେ ଦେଖ ଏଇଟା ଗୋଟେ ଆମର ସ୍ପର୍ଶକ କି ନାହିଁ, ଦେଖ ମୁଁ ଅଲଗା କଲରରେ ଦେଖାଉଛି। ଏଇଟା ଗୋଟେ ହଉଛି ଆମର ସ୍ପର୍ଶକ, ଏଇ ସ୍ପର୍ଶକର ଗୋଟେ ସାଇଡରେ ହିଁ କେନ୍ଦ୍ରବିନ୍ଦୁ ଅଛି, ଏଇ ଯୋଉ ସ୍ପର୍ଶକର ଗୋଟେ ସାଇଡରେ ହିଁ କେନ୍ଦ୍ରବିନ୍ଦୁ ଅଛି। କିନ୍ତୁ ତିର୍ଯକ ମାନେ ଦେଖ, ଏବେ ମୁଁ କରୁଛି ତିର୍ଯକ, ଏଇଟା ତିର୍ଯକ କଲି, ମାନେ ଦେଖ ଏଇଟା ଗୋଟେ କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ କେନ୍ଦ୍ରବିନ୍ଦୁ, ମାନେ ଅପୋଜିଟରେ ସବୁ ଦିଟା ଯାକ ଅଛନ୍ତି ଆମର କେନ୍ଦ୍ରବିନ୍ଦୁ, ମାନେ ଏପଟେ ଗୋଟେ କେନ୍ଦ୍ରବିନ୍ଦୁ ସେପଟେ ଗୋଟେ କେନ୍ଦ୍ରବିନ୍ଦୁ, ସେମ୍ ପଟରେ ନଥିବ, ଦୁଇଟି ଯାକ କେନ୍ଦ୍ରବିନ୍ଦୁ ଗୋଟେ ପଟରେ ନଥିବ, ଅପୋଜିଟ ପଟରେ, ସେଇଟାକୁ ଆମେ କହିବା ତିର୍ଯକ ସାଧାରଣ ସ୍ପର୍ଶକ। ସେମିତି ଏଇଟା ଦେଖ ଆମେ ଏଇଠି ଆଉ ଗୋଟେ କରିପାରିବା ତିର୍ଯକ ସାଧାରଣ ସ୍ପର୍ଶକ, ଏଠି ଆମେ ଆର ବି ସେଇଆ। ତ ଦେଖ ଏଇଟା ଟିକେ ମୁଁ ଲିଭେଇ ଦିଏ, ଦେଖ ଆର ବି ଏପଟ ସାଇଡରେ ଗୋଟେ ଆମର କେନ୍ଦ୍ରବିନ୍ଦୁ, ଏପଟ ସାଇଡରେ ଆଉ ଗୋଟେ କେନ୍ଦ୍ରବିନ୍ଦୁ, ଠିକ ଅଛି। ତ ଏଇଟା ବି ଆମର ହେଇଯିବ 2। ତାପରେ ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର, ଏଇଠି ଦେଇଛି ପରସ୍ପର ବହିସ୍ଥ ହୋଇଥିବା, ଏଇଠି ଦେଇଛି ପରସ୍ପର ବହିସ୍ଥ ହୋଇନଥିବା, ଠିକ ଅଛି, ମାନେ ଅନ୍ତସ୍ଥ ହେଇଥିବ, ବହିସ୍ଥ ହୋଇନଥିବ ମାନେ କଣ ଅନ୍ତସ୍ଥ ହେଇଥିବ, ଆଉ ଅଣଛେଦୀ ହେଇଥିବ ମାନେ ଆ ଭିତରେ ଆମେ ଆଉ ଗୋଟେ କରିବା। ତାହେଲେ ଆର ଆମେ ଯୋଉ ସରଳ ସାଧାରଣ ସ୍ପର୍ଶକ କରିପାରିବା କି? ଦେଖ ଆମେ ଯଦି ଏଠି ଗୋଟେ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିବା, ଏଇଟା ଆମର ତା ଭିତରେ ଯୋଉ ବୃତ୍ତଟା ଅଛି ତାର ସ୍ପର୍ଶକ ହଉଛି କି? ହଉନି, ତାହେଲେ ଏଇଠି ଆମେ କରିପାରିବାନି। ଆଉ ଯଦି ଏଠି ଆମେ ଅଙ୍କନ କରିବା, ଆର ସିନା ସ୍ପର୍ଶକ ହେଇଗଲା, ଏଇ ଯୋଉ ବାହାର ବୃତ୍ତର ସେଟା କଣ ଛେଦକ ହେଇଗଲା, ସ୍ପର୍ଶକ ହେଲା କି? ତ ଏଇଟା ବି ଆମେ କରିପାରିବାନି, ବୁଝିପାରୁଛ କି ନାଇଁ? ତାହେଲେ ଏଇଟା ଆମର ଦିଟା ଯାକ 0 ହବ, ଠିକ ଅଛି। ତ ଦେଖ XII question, ତ୍ରିଭୁଜ ABC କଣ ଦେଇଛି କ୍ୱେଶ୍ଚିନ୍ ପଢି ପଢି ଚିତ୍ର କରିଦବା। ତ୍ରିଭୁଜ ABC A B C, AB ସାଙ୍ଗରେ ଆମର AC ସମାନ, AB ସାଙ୍ଗରେ AC ବାହୁ ସମାନ। ତ୍ରିଭୁଜ ABC ର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ P ଏକ ବିନ୍ଦୁ। ତାହେଲେ ତ୍ରିଭୁଜ ABC ର ଗୋଟେ ପରିବୃତ୍ତ ଅଙ୍କନ କରିବା। ପରିବୃତ୍ତ ଦେଇଛି ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ P ଏକ ବିନ୍ଦୁ। ତାହେଲେ ଏ ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, P ଏକ ବିନ୍ଦୁ, ଯେପରି P ଓ B ବିନ୍ଦୁ ଦ୍ୱୟ AC ର ବିପରୀତ ପାର୍ଶ୍ୱରେ ରହିବେ। ତାହେଲେ ଏଇଟା ହଉଛି ଆମର P ବିନ୍ଦୁ, AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ମାନେ AC ର ବିପରୀତ ପାର୍ଶ୍ୱ ମାନେ କଣ, AC ର ଏପଟ ପାର୍ଶ୍ୱରେ ଗୋଟେ, ଏପଟ ପାର୍ଶ୍ୱରେ ବୋଧେ, ଏପଟ ପାର୍ଶ୍ୱରେ ଗୋଟେ ରହିବେ କି ନାଇଁ? ତାହେଲେ ଦେଖ PSC କୋଣ ଆମକୁ ଦେଇଛି 70 ଡିଗ୍ରୀ, PSC କୋଣ, ଏଇ କୋଣଟା, କୋଉ କୋଣଟା, ଏଇ କୋଣଟା ଆମକୁ ଦେଇଛି 70 ଡିଗ୍ରୀ। ତାପରେ ଦେଇଛି ABC କୋଣ କେତେ, ABC କୋଣ, ଏଇ କୋଣଟା କେତେ ଆମକୁ ପଚାରିଛି। ତାହେଲେ ଏଇ କୋଣଟା କେତେ ହବ, ଏଇ କୋଣଟା କେତେ ହବ? ଦେଖ ଆମର, ତମକୁ ମୁଁ କଲର ଚେଞ୍ଜ କରିକି ଦେଖାଉଛି, ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହବ। କାହିଁକି ସମାନ ହବ କାହିଁକି ସମାନ ହବ କୁହ? ଏଇ ଦୁଇଟି କୋଣ କାହିଁକି ସମାନ ହବ? ଏଇ ଦୁଇଟି କୋଣକୁ ଆମେ କ'ଣ କହିପାରିବା? ଏଇ ଦୁଇଟି କୋଣକୁ ଆମେ ଏକାନ୍ତର କୋଣ ବୋଲି କହିପାରିବା। ଏକାନ୍ତର କୋଣ କହିପାରିବା। ତାହେଲେ ଏଇଟା ଆମର 70 ଡିଗ୍ରୀ ହେଇଯିବ। ଆଉ ଏ ଦୁଇଟି ବାହୁ ଯେହେତୁ ସମାନ, ତାଙ୍କର ବିପରୀତ ପାର୍ଶ୍ୱରେ ଥିବା କୋଣ ବି ସମାନ ହବ। କୋଣ ସମାନ ହବ କି ନାହିଁ? ତାହେଲେ ଏଇଟା ଯେହେତୁ 70 ଡିଗ୍ରୀ ହେଲା, ଏଇଟା ବି 70 ଡିଗ୍ରୀ ହବ। ତାହେଲେ ଆମର ABC କୋଣ କେତେ ହେଇଯିବ? ABC କୋଣ ହେଉଛି ଆମର କେତେ? 70 ଡିଗ୍ରୀ। ନେକ୍ସଟ ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ? ଦୁଇଟି ସମାନ୍ତର ସ୍ପର୍ଶକ। ତାହେଲେ ଦେଖ, ଗୋଟେ ବୃତ୍ତ ମୁଁ ଏଠି କରୁଛି, ଏଇଟା ଟିକେ ତମକୁ ଅଧିକା ଜାଗା ଦରକାର ବୁଝିବା ପାଇଁ। ତ XIII କୋଶ୍ଚିନ୍ଟା ମୁଁ ଏଇପଟେ ତମକୁ ବୁଝେଇ ଦଉଛି। ଏଠି ନମ୍ବର ଦେଇ ଦଉଛି XIII, ତ ତମକୁ ଏଇଠି ବୁଝଉଛି। କୋଶ୍ଚିନ୍ ଦେଇଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେମି, ଏଇଟା ହେଉଛି 8 ସେମି। ତାପରେ ଦେଇଛି ଏହାର ଦୁଇଟି ସମାନ୍ତର ସ୍ପର୍ଶକ, ତାହେଲେ ଏଠି ଗୋଟେ ସ୍ପର୍ଶକ, ଏଠି ଆଉ ଗୋଟେ ସ୍ପର୍ଶକ, ତାହେଲେ କେତେ ହବ? ଏଠି 8 ହବ, ମାନେ ଏଠି ବି ଆମର 8, ବ୍ୟାସାର୍ଦ୍ଧ 8, ତାହେଲେ ତାର ଦୂରତା କେତେ ହେଇଯିବ? 8 8 ମିଶେଇ କେତେ? 16 କି ନାହିଁ? ତାହେଲେ ଏଇଟା ଆମର ହେଇଯିବ 16 ସେମି। ବୁଝିପାରିଲ? ନେକ୍ସଟ ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଡ୍ୟାସ୍ ସହ ସମାନ। ଏଇଟା ମନେ ରଖିଦିଅ, ସମଷ୍ଟି। ଦେଖ, ତମକୁ ବୁଝେଇ ବି ଦଉଛି। ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମାନେ ଏଇଟା ଗୋଟେ, ଏଇଟା ଗୋଟେ, କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ମାନେ ଏଇଠୁ ଏଇ ଯାଏଁ କାହା ସାଙ୍ଗେ ସମାନ ହବ? ହେଲେ ଦେଖ, ଏଇଠୁ ଏଇ ଯାଏଁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏଇଠୁ ଏଇ ଯାଏଁ ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ମଧ୍ୟବର୍ତ୍ତୀ ଦୂରତା କାହା ସାଙ୍ଗେ ସମାନ ହବ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ ହବ। ବୁଝିପାରିଲ? ନେକ୍ସଟ ଦେଖ, XV, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ତାହେଲେ ଦେଖ, ଅନ୍ତଃସ୍ପର୍ଶୀ ବୃତ୍ତ ମାନେ ଏମିତି ଅନ୍ତଃସ୍ପର୍ଶୀ, ତାହେଲେ ତାଙ୍କର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ତାହେଲେ ଏଇଟା ଗୋଟେ କେନ୍ଦ୍ର, ତାର ଏଇଟା କେନ୍ଦ୍ର, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଡ୍ୟାସ୍ ସାଙ୍ଗେ ସମାନ ହବ। ଏଇଟା ଆମର କଣ ହବ? ଅନ୍ତର ସାଙ୍ଗେ ସମାନ ହବ, କାହିଁକି ନା ଗୋଟେ ବ୍ୟାସାର୍ଦ୍ଧରୁ ଆମେ ଆଉ ଗୋଟେ ବ୍ୟାସାର୍ଦ୍ଧ ଫେଡ଼ିଲେ ହିଁ ତାର କେନ୍ଦ୍ରର ଦୂରତା ବାହାରିବ। ମାନେ ଏଇ ଦେଖ, ଏଇ ଯୋଉ ବଡର ବ୍ୟାସାର୍ଦ୍ଧ, ବଡ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଫେଡ଼ିଲେ ହିଁ ଆମର କଣ ତାର ଏଇ ଯୋଉ ଦୂରତାଟା ଏଇ ଯୋଉ ଏତିକି ଆମର ବାହାରିବ। ତାହେଲେ ଏଇଟା ଆମର ହେଇଯିବ କଣ? ଅନ୍ତର। ବୁଝିଲ? ନେକ୍ସଟ ଦେଖ, ଏକ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ ସରଳ ରେଖାଟି ସର୍ବାଧିକ ଡ୍ୟାସ୍ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ, ଯୋଉଟା କି ଏଇଟା ଆମର ହେଇଯିବ କଣ? ଅସଂଖ୍ୟ, ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। କେମିତି ହବ ବୁଝିପାରୁଛ କି ନାହିଁ? ଦେଖ, ତ ଆମକୁ କଣ ଦେଇଛି? ଗୋଟେ ସରଳ ରେଖା ଉପରିସ୍ଥ ଗୋଟେ ବିନ୍ଦୁ ପି ଠାରେ, ତାହେଲେ ଗୋଟେ ସରଳ ରେଖା, ଠିକ ଅଛି, ଏଇଠି ଗୋଟେ ବିନ୍ଦୁ ମୁଁ ନେଲି ପି, ପି ଠାରେ ସରଳ ରେଖାଟି ସର୍ବାଧିକ ଡ୍ୟାସ୍ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ତାହେଲେ ଏଇଠି ଗୋଟେ ମୁଁ ବୃତ୍ତ ଅଙ୍କନ କରିପାରିବି, ଏଇ ବୃତ୍ତର ସେ ସ୍ପର୍ଶକ ହେଇଗଲା। ମୁଁ ଚାହିଁଲେ ଏଠି ଆଉ ଗୋଟେ ବୃତ୍ତ ବି ଅଙ୍କନ କରିପାରିବି, ମୁଁ ଚାହିଁଲେ ଏଠି ଆଉ ଗୋଟେ ବୃତ୍ତ ବି ଏମିତି ଅଙ୍କନ କରିପାରିବି। ତମେ ଚାହିଁଲେ ଏମିତି ବହୁତ ସାରା ବୃତ୍ତ, ମାନେ ଅସଂଖ୍ୟ ବୃତ୍ତ ଏମିତି ଅଙ୍କନ କରିପାରିବ କି ନାହିଁ? ବୁଝିପାରୁଛ କି ନାହିଁ? ତାହେଲେ ସେଇଥିପାଇଁ ଆମର ଆନ୍ସର ହେଲା ଅସଂଖ୍ୟ। ଠିକ ଅଛି, ତ 1 ନମ୍ବର ସରିଲା। ଏଗୁଡ଼ାକ ଏଇ ଯୋଉ 1 ନମ୍ବରଟା ତମର MCQ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଭାବୁଛି ତମେ ବୁଝିପାରିଥିବ। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ 2 ନମ୍ବରଠୁ କରିବା। ତ ଆଜି କ୍ଲାସଟିକୁ ଏଇଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିଦେବ।